ଆଉ ଥରେ ମୁଁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛି, ପୁନମ ଓଡ଼ିଆ ବ୍ଲଗ୍ସ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଗୋଟେ କଥା କହୁଛି, ମାନେ ମୁଁ ଏବେ ମୋ ମାମୁଁ ଘରକୁ ପଳେଇ ଆସିଛି। ଆଉ ମାମୁଁ ଘରେ ଆଜି ଯେହେତୁ ଆସିଛି, ତ ଆଜି କିଛି ସ୍ପେଶାଲ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ସମସ୍ତେ କ'ଣ କରୁଛନ୍ତି, କେମିତି କ'ଣ ଖେଳୁଛନ୍ତି। ତ ଚାଲନ୍ତୁ ଦେଖିବା।
ତ ଏଇଠି ଦେଖନ୍ତୁ କେମିତି ମୋର ଭାଇ ଆଉ ଭଉଣୀମାନେ କେମିତି ଖେଳୁଛନ୍ତି। ଆଉ ଏଇଟା ତାଙ୍କର ସକାଳୁ ସକାଳୁ ମଜାମସ୍ତି ଷ୍ଟାର୍ଟ ହେଇଯାଇଛି। ପୁରା ସକାଳୁ ତାଙ୍କର ଷ୍ଟାର୍ଟ ହେଇଗଲା, ମାନେ ଉଠୁ ଉଠୁକା ସେ ତାଙ୍କର ଖେଳା ଚାଲିଛି। ତ ଦେଖନ୍ତୁ ସେମାନେ କେମିତି ଖେଳୁଛନ୍ତି। ତାପରେ ଆଜି ଗୋଟେ, ଯେହେତୁ ମୁଁ ଯେମିତି କହିଥିଲି ବ୍ଲଗ୍ରେ କିଛି ସ୍ପେଶାଲ୍ ଅଛି, ତ ଆମେ ତାକୁ ଦେଖିବା। ଆଗ ଏଠି ଦେଖନ୍ତୁ, ଏଇଠି ସବୁ କେମିତି କ'ଣ ଖେଳୁଛନ୍ତି, କ'ଣ କରୁଛନ୍ତି, ତାପରେ ଆମେ ଷ୍ଟାର୍ଟ କରିବା। ତ ଆଗ ଏଇଠି ଦେଖନ୍ତୁ।
ତ ଦେଖନ୍ତୁ, ଆମ ମାମୁଁ ପୁଅ ଯିଏ, ସେ କେମିତି ଦୁଷ୍ଟ ହେଉଛି।
ତିନି ଜଣ ଯାକ ମଜାମସ୍ତିରେ ଚାଲିଛନ୍ତି।
ଆଉ ଏ ଦୁଇ ଜଣ ତା ସହିତ ମିଶିକି ତାଠୁ ଆହୁରି ବେଶୀ ଦୁଷ୍ଟ ଦୁଇ ଜଣ। ମାନେ ସେ ବହୁତ ଦିନ ପରେ ଆସିଲେ ନା ମାମୁଁ ଘରକୁ, ତ ଖେଳିବାଟା ତ ତାଙ୍କର ଥୟ ନିଶ୍ଚୟ ସବୁ ତାଙ୍କର।
ଆଉ ମୁଁ ବି ଠିକ୍ ଏଇଠି ହିଁ ଅଛି।
ତ ଯେତେବେଳେ ବି ଆମେ ଆସୁ ଆମକୁ, ଆମେ ଯେତେବେଳେ ବି ଆସିବୁ, ସେ ସବୁବେଳେ ଶୋଇଥିବ, ଉଠିବ, ଦେଖିବ ମୁହଁ, ତାପରେ ତାର ଷ୍ଟାର୍ଟ ହେଇଯିବ ଖେଳିବା।
ହେଲେ ମୁଁ କ୍ୟାମେରାକୁ ଆସୁନି, କାରଣ ମୋ ଦେହ ଟିକେ ଭଲ ନାହିଁ।
ତାପରେ ଚିଲେଇବ, ତାପରେ ତାର ଖେଳିବା ଷ୍ଟାର୍ଟ ହେଇଯିବ ସମସ୍ତଙ୍କ ସହିତ, କାହାକୁ ବି ଛାଡ଼ିବନି। ବାସ୍, ଆମେ ତିନି ଭଉଣୀ ଯେତେବେଳେ ଆମେ ଆସୁ, ଆମକୁ ଦେଖିକି ସିଏ ପୁରା ଆମ ସହିତ ଖେଳିବା ପାଇଁ ଲାଗିଯାଏ। ତା ବାବା ମାମାଙ୍କୁ ବି ଅନାଏନି। ତା ମାମା ଡାକିବ, ଆସେ ଖାଇବୁ, ସେ ଟୋଟାଲି ମାନିବନି। ଆଉ ଖାଲି ତାର ଖେଳିବାରେ ଆରମ୍ଭ ହୋଇଯିବ, ଯେମିତି ଏଇଠି ଏବେ ଖେଳୁଛି। ଖାଲି TV, bat, cricket, bat ball, ଯେତେ ପ୍ରକାର ଖେଳ ସବୁ ଏଇଠି ଆମ ତିନି ଜଣଙ୍କ ସହିତ ଖେଳିବ। ତ ଏଇଠି ସିଏ ଖେଳୁଛି। ଆଉ ଦେଖନ୍ତୁ, ଏଠି ମାମା ମାଇଁ ସବୁ ଚାହା ପିଉଛନ୍ତି, ଆଈ ଚାହା ପିଉଛନ୍ତି, ଅଜା ଚାହା ପିଇ ସାରିଲେଣି। ତ ଆମେ ଏଇ ତିନି ଜଣ ପିଉଛନ୍ତି। ଆଉ ଏଠି ଦେଖନ୍ତୁ କେମିତି କ୍ରିକେଟ ପାଇଁ ପ୍ରାକ୍ଟିସ୍ ଚାଲିଛି। ଏମିତି ମରା ହେବ, ସିଏ ଶିଖଉଛି ଆଙ୍କୁ, ଇଏ ଶିଖଉଛି ସମସ୍ତଙ୍କୁ। ଏମିତି ତିନି ଜଣଙ୍କର ଖେଳ ଚାଲିଛି। ଏଇଠି ତା ମାମା ପାଖକୁ ଆସିକି ମିକ୍ସଚର୍ ଦିଅ ବୋଲିକି ତା ମାମା ପାଖକୁ ଆସିକି ବସୁଛି, ଖୋଜୁଛି, ସବୁ କରୁଛି। ଆଉ ଏଇଠି ସିଏ ବହୁତ ଜିଦି, ତାକୁ ଗୋଟେ କଥା କହିଲେ ସେ ମାନିବନି। ସେ ତାକୁ ମାଗିଲା, ତାକୁ ଦିଆହେଲା ନା ନା, ମୋତେ ପୁରା ପ୍ଲେଟ୍ରେ ପୁରା ବହୁତ ସାରା ଓଜାଡ଼ିକି ଦିଅ, ମୁଁ ତା ଦେହରୁ ଖାଇବି, ଖେଳିବି, ସବୁ କରିବି। ଆଉ ଏଇଠି ତ ସବୁ ଚାହା ପିଉଛନ୍ତି, ତାଙ୍କର ଚାହା ପିଇବା ସବୁ ସରିଲାଣି। ଆଉ ଏଇଠି ଦେଖନ୍ତୁ ସମସ୍ତେ ଖେଳା ଖେଳି। ତାଙ୍କର ମିକ୍ସଚର୍ ତାଙ୍କୁ ଦିଆହେଇଗଲା, ବହୁତ ଜିଦି କରୁଥିଲା, ତ ଏଇଠି ତାକୁ ଦିଆଗଲା।
ତ ଆଗ ଆପଣ ତେଲ ଗରମ କରିକି ତା ଦେହରେ ଆଳୁ ପକାଇଦେବେ, ପୁରା ମାନେ ଆଳୁ ଯେମିତି ପୁରା ଛଣା ହେଲା ଭଳିଆ। ତ ଆଳୁ ପୁରା ଭଲସେ କାଟିକି ପକାଇଦେବେ। ତାପରେ ଏଇଠି ଦେଖନ୍ତୁ, ତାପରେ ଏଇଠି ଗୋଟା ଗରମ ମସଲାକୁ ଆପଣ ମାନେ ପାଉଡ଼ର କରିଦେବେ। ଏଥିରେ ତେଜପତ୍ର, ଗୋଲମରିଚ ଆଉ ଗୁଜୁରାତି, ଅଳେଇଚ ପଡ଼ିକି ସେଇଟା ଯେଉଁ ଗୋଟା ଗରମ ମସଲାଟା, ତାକୁ ପୁରା ଭଲସେ ପାଉଡ଼ର କରିନେବେ। ତାପରେ ଆଳୁ କାଢ଼ିକି ତା ଦେହରେ ପିଆଜ ପକାଇ ତାକୁ ଭଲସେ ଫ୍ରାଏ କରିନେବେ। ତାପରେ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ପୁରା ଭଲସେ ଫ୍ରାଏ କରିନେବେ। ଏମିତି ପିଆଜଟା ପୁରା ଗୋଲ୍ଡେନ୍ ଟାଇପ୍ର ହେଇଯିବ, ପୁରା ଭଲସେ ଫ୍ରାଏଡ଼୍ ହେଇଯିବ। ତ ଏଇଠି ଆମେ ଏଇଠି ପିଆଜକୁ ଗରମ କରିନେବା ତେଲରେ। ତାପରେ କିଛି ସମୟ ପରେ ସେ ଆରାମସେ ମନକୁ ମନ ଗୋଲ୍ଡେନ୍ ହେଇଯିବ। ଆଉ ଦେଖନ୍ତୁ, ଧୀରେ ଧୀରେ କଲର୍ ତ ଆସିଲାଣି ତାର। ତ ଆମେ ଯେଉଁ ଗୋଟା ଗରମ ମସଲା ଆପଣଙ୍କୁ ଦେଖେଇଥିଲି, ତ ତାକୁ ଆଗ ତାକୁ ବାଟୁଛୁ, ମାନେ ତାକୁ ପାଉଡ଼ର କରୁଛୁ। ତ ଏଠି ଦେଖନ୍ତୁ, ପାଉଡ଼ର ମାନେ କରୁଛୁ ଯେଉଁଟା, ସେ ଯେଉଁ ତେଜପତ୍ରଟା ତାକୁ ପାଉଡ଼ର କରିବେନି, ସେ ଦୁଇଟା କାଢ଼ିଦେବେ। ଖାଲି ଯେଉଁ ମାନେ ଅଛି ତାକୁ ଖାଲି ପାଉଡ଼ର କରିବେ। ଆଉ ତେଜପତ୍ର କାଢ଼ିକି ଅଲଗା ରଖିବେ, ମୁଁ ତାକୁ କହିବି ଆପଣ କେତେବେଳେ ପକାଇବେ। ତ ଆମ ଏଇଠି ପିଆଜର ଯେଉଁ କଲର୍ ପଳେଇ ଆସିଲାଣି, ଟିକେ ଟିକେ ୟେଲୋ କଲର୍ ଟିକେ ଟିକେ ହେଇଗଲାଣି। ଆଉ ଇଏ ମୋ ମାମୁଁ ପୁଅ ଭାଇ, ଇଏ ପୁରା ବୁଦ୍ଧ ହେଇଯାଇଥିଲା। ତାପରେ ସେ କାଢ଼ିଦେଲା, ତାକୁ ଭଲ ଲାଗିଲାନି। ତ ଆମର ଏଇଠି ପାଖ ସିଏ ଆସିଥିଲା ଏପଟେ ଚିକେନ୍ ଦେଖିବା ପାଇଁ କେମିତି କ'ଣ ହେଲାଣି। ତ ଅଦା ରସୁଣ ପେଷ୍ଟ ଆପଣ ଗ୍ରାଇଣ୍ଡ କରିନେବେ, ତାପରେ ସେଇ ପିଆଜରେ ପକାଇଦେବେ। ମୁଁ ଏଇଟା ଆପଣଙ୍କୁ ଦେଖାଇ ପାରିନି, ହେଲେ ଆପଣ କରିଦେବେ। ମୁଁ ଯେତିକି ଜାଣିଛି, ଆପଣ ଆରାମସେ କରିନେବେ। ତାପରେ ଆକୁ ଏଇ ଯେଉଁ ପେଷ୍ଟଟା ପକାଇଲେ ପିଆଜ ସହିତ, ତାକୁ ଭଲସେ ମିକ୍ସ କରିବେ। ଆଉ ତାପରେ ମିକ୍ସ କରିବେ, ସେତିକି ବେଳେ ତେଜପତ୍ର ଦୁଇଟା ଯାକ ପକାଇଦେବେ। ଯେତେଟା ବି ତେଜପତ୍ର ଥିବ, ତେଜପତ୍ର ପକାଇଦେବେ। ତାପରେ ତାକୁ ଭଲସେ ମିକ୍ସ କରିନେବେ। ତାପରେ ତାକୁ ଧୀରେ ଧୀରେ ସେ ମନକୁ ଧୀରେ ଧୀରେ ତା କଲର୍ ପଳେଇ ଆସିବ। ତାପରେ ଏଇଠି ଦେଖନ୍ତୁ, ପୁରା ଭଲସେ ମାନେ ତାକୁ ମିକ୍ସ କରାହେଉଛି, ମାନେ ତାର ଯେଉଁ ପାଣି ଅଂଶଟା ସେଇଟା ଯେମିତି ଆଉ ନ ରହୁ, ସେଇଟା ପୁରା ଶୁଖିଲା ହେଇଯାଉ, ପାଣି ଅଂଶଟା ନ ରହୁ। ତ ଏଇଠି ଦେଖନ୍ତୁ, ହେଇଗଲାଣି କଲର୍ ପାଖାପାଖି ୟେଲୋ ୟେଲୋ ହେଇଗଲାଣି, ମାନେ ପୁରା ୟେଲୋ ହେଇଗଲାଣି। ଡାର୍କ ହେଲେ ଫୋନ୍ରେ ଫ୍ଲାସ୍ ଲାଇଟ୍ ଯୋଗୁଁ ଏଇଟା ଆପଣଙ୍କୁ ଭଲସେ ଦେଖାଯାଉନି। ତ ଆର ସବୁ ପାଣି ତକ ମରିଗଲାଣି। ତ ଏଠି ସବୁ ପାଣି ତକ ମରିଗଲାଣି। ତ ଆଜି ଆମେ ଯେଉଁ ଚିକେନ୍ ତରକାରୀଟା କରୁଛେ, ସେଇଟା ବହୁତ ଭଲ କରୁଛେ। ତ ଏଇଟା ପୁରା ପାଣି ପୁରା ମାରିଦେବେ। ତାପରେ ଯେଉଁ ଖାଲି ପେଷ୍ଟ ଅଂଶଟା ରହିଲା, ଖାଲି ତାକୁ ଇଏ ମିକ୍ସ କରିବେ। ତାପରେ ଦେଖନ୍ତୁ, ତା ଦେହରେ ଯେଉଁ ଆଳୁ ଆପଣ ଯେଉଁ ଇଏ ତେଲରେ ପକାଇଥିଲେ, ତାକୁ ଟିକେ ପକାଇଦେବେ। ତାପରେ ତାକୁ ଭଲସେ ମିକ୍ସ କରିନେବେ। ତ ଆଳୁ ପକାଇକି ତାକୁ ପୁରା ଭଲସେ କଷି ନେବେ। ଆଉ ସେଇଟା ପୁରା ଯେଉଁ ପିଆଜଟା ଯେମିତି ପୁରା ମାନେ କାଠୁଆ ହେଇଯିବ, ଯେମିତି ପୁରା ଆଳୁରେ ମିଶିକି। ତ ଏଠି ଆମର ତାକୁ ପୁରା ଭଲସେ ମିକ୍ସ କରାହେଇଯାଉଛି, ଯେମିତିକି ଆପଣ ଦେଖୁଛନ୍ତି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ମୋତେ ଭଲ ପାଇବା ଦେଇ ଚାଲନ୍ତୁ, ଆଉ ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ଚାଲେ। ତ ଏଠି ଦେଖନ୍ତୁ, ପୁଣି ଏଥିରେ ପୁରା ବହୁତ ଟାଇମ୍ ହେଇଗଲାଣି, ତା ପାଖାପାଖି ତ ହେଇସାରିବଣି ଆଳୁ। ତ ଏଠି ଦେଖନ୍ତୁ, ତାକୁ ଭଲସେ ମିକ୍ସ କରାହେଇଗଲାଣି। ତାପରେ ଆର ଗୋଟେ କଲର୍ ପଳେଇ ଆସିଲାଣି ଅରେଞ୍ଜ ଟାଇପ୍ର, ହେଲେ ଏଥିରେ ଦେଖାଯାଉନି। ଫ୍ଲାସ୍ ଲାଇଟ୍ ଯୋଗୁଁ ଆପଣଙ୍କୁ ୟେଲୋ ଦେଖାଯାଉଛି, ହେଲେ ୟେଲୋ ନୁହଁ, ଏଇଟା ପାଖାପାଖି ଟିକେ ଟିକେ ରେଡ଼୍ ହେଇଗଲାଣି। ତ ଏଥିରେ ଆମେ ଟିକେ ପାଣି ଦେଇଥିଲୁ। ତାପରେ ପାଣି ଦେଲା ପରେ ତାକୁ ଟିକେ ମିକ୍ସ କରିଦେଲୁ। ତାପରେ ପୁଣି ସେ ପାଣି ତାକୁ ପୁଣି ମରିବାକୁ ଛାଡ଼ିଦେବୁ। ତ ପାଖାପାଖି ତ ହେଇଗଲାଣି। ତାପରେ ଯେଉଁ ଚିକେନ୍ ତକ ମାନେ ରଖିଥିଲୁ, ତାକୁ ଆମେ ପକାଇ ନେବା। ତାପରେ ଚିକେନ୍ ପକାଇଲା ପରେ ତାକୁ ପୁଣି ଭଲସେ ପୁରା ମିକ୍ସ କରିବା। ଆଉ ଦେଖନ୍ତୁ, ଏଇଠି ସେ ଯେଉଁ ଆମେ ଯେଉଁ ପେଷ୍ଟ ମାନେ ପାଣି ଦେଇକି ପୁଣି ତାକୁ ଯେଉଁ ରଖିନେଇଥିଲେ, ତାକୁ ତା ଦେହରେ ହିଁ ଆମେ ଚିକେନଟାକୁ ପକାଇବା। ଆଉ ଚିକେନଟା ପକାଇଲା ପରେ ତାକୁ ପୁରା ଭଲସେ ମିକ୍ସ କରିବେ ଆପଣ। କେତେ ମାନେ ପୁରା ଭଲସେ ତାକୁ ମାନେ କଷିଦେବେ। ତାପରେ ଏଇଠି ଦେଖନ୍ତୁ, ପୁଣି କେତେ ସମୟ ପାଇଁ ଛାଡ଼ିଦେବେ, କାହିଁକିନା ଏତେ ଜଲ୍ଦି ତ ସେ ହେବନି ନା। ତାକୁ ପୁରା ଭଲସେ ମିକ୍ସ କରିକି କିଛି ସମୟ ପାଇଁ ଏମିତି କିଛି ସମୟ ପର୍ଯ୍ୟନ୍ତ ଏମିତି ପୁରା ମିକ୍ସ କରିବେ। ତାକୁ ଆପଣ ପୁରା ଭଲସେ ମିକ୍ସ କରିବା ପରେ ଦେଖନ୍ତୁ, ଏଠି ପରେ ଆପଣ ଟମାଟୋ ଯେଉଁ ଅଛି ପକାଇବେ। ଏଇଠି ଟମାଟୋ ଏଠି 4ଟା ପକା ହେଇଛି। ତାପରେ ତା ଦେହରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ତାପରେ ଠିକ୍ ଏମିତି ହେଇଯିବ। ତାପରେ ଟିକେ କଲର୍ ଲଙ୍କାଗୁଣ୍ଡ ଯେଉଁଟା ଅଛି କଲର୍ର, ତାକୁ ପକାଇବେ। ମାନେ ଲଙ୍କାଗୁଣ୍ଡ ତ ରାଗ ତ ହେବନି, ଖାଲି କଲର୍ଟା ଯେଉଁଟା ସେଇଟା ପଡ଼ିବ। ତାର ତ ଅଳ୍ପ ରାଗ ଥାଏ, ଜମା ରାଗ ହିଁ ନଥାଏ କହିଲେ ଚଳେ। ଆଉ ଏଇଟା ଖାଲି କଲର୍ ପାଇଁକି ପକା ହେଲା। ତାପରେ କଲର୍ ପକାଇବା ପରେ ତାକୁ ପୁଣି ଭଲସେ ମିକ୍ସ କରିବେ। ତାପରେ ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ ବି ପକାଇବେ। ଧନିଆ ଗୁଣ୍ଡ ଆମେ 2 ଚାମଚ ପକାଇଛୁ। ଆପଣଙ୍କ ଅନୁସାରେ ଆପଣ ଯେତିକି ପକାଇ ପାରିବେ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ। ତ ଆମର ଏଠି 2 ଚାମଚ ଧନିଆ ଗୁଣ୍ଡ ବି ପଡ଼ିଯାଇଛି ଆଉ ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଆପଣ ଲଙ୍କା ଯେଉଁ ଅଛି ଶୁଖିଲା ଲଙ୍କା, ତାକୁ ପକାଇ ପାରିବେ। ଶୁଖିଲା ଲଙ୍କା କି କଞ୍ଚା ଲଙ୍କା, ଯେହେତୁ ଘରେ ନଥିଲା ତ ତାକୁ ଆମେ ୟୁଜ୍ କରିପାରୁନୁ। ଆପଣ ଚାହିଁଲେ ପକାଇ ପାରିବେ, ମୁଁ ଆପଣଙ୍କୁ ଏଥିରେ କହିଦେଉଛି। ତ ଯେଉଁ କଲର୍ ଆମେ ପକାଇଥିଲୁ, ତ ତାକୁ ଟିକେ ଭଲସେ ମିକ୍ସ କରିଦେଉଛୁ। ଦେଖନ୍ତୁ, କେତେ ଭଲ କଲର୍ ଆସିଗଲାଣି। ଆକ୍ଚୁଆଲି ଏଇଟା ୟେଲୋ ଦେଖାଯାଉନଥିଲା, ଏଇଟା ରେଡ଼୍ ଦେଖାଯାଉଥିଲା। ଭିଡ଼ିଓ ଟିକେ ଫ୍ଲାସ୍ ଲାଇଟ୍ ଯୋଗୁଁ ସେଇଟା ଟିକେ ୟେଲୋ ଦେଖାଯାଉଛି, ନହେଲେ ସେ ପୁରା ରେଡ଼୍ ହେଇଯାଇଥିଲା।
କଲର୍ ପଡ଼ିବା ପରେ। ତ ଏଠି ଦେଖନ୍ତୁ, ଭଲସେ ମିକ୍ସ ହେଇସାରିଲାଣି। ଆପଣଙ୍କୁ କେଉଁ ଟାଇପ୍ର ଚିକେନ୍ ଭଲ ଲାଗେ, ମୋତେ ନିଶ୍ଚୟ କହିବେ। କେତେ ପ୍ରକାର ଚିକେନ୍ ଅଛି, ଚିକେନ୍ ଗ୍ରେଭି ଅଛି, ଚିକେନ୍ ବଟର୍ ଚିକେନ୍ ଅଛି। କେଉଁ ଚିକେନ୍ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ସେଇଟା କରିକି ମଧ୍ୟ ଦେଖେଇବି। ତ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଏଇଠି ପୁରା କଲର୍ ଆସିଗଲାଣି। ଏବେ ମୁଁ ଫ୍ଲାସ୍ ଲାଇଟ୍ଟା ଟିକେ ଅଫ୍ କରିଦେଇଛି ବୋଲି ଆପଣ ଟିକେ ଟିକେ ରେଡ଼୍ ଦେଖାଯାଉଥିବ, ହେଲେ ତଥାପି ୟେଲୋ ହିଁ ଦେଖାଯାଉଛି। ତ ଦେଖନ୍ତୁ, କେତେ ଭଲସେ ତାକୁ ଇଏ କରାହେଇସାରିଲାଣି। ତାପରେ ଦେଖନ୍ତୁ, ତା ଦେହରେ ଟିକେ ପାଣି ଦେବେ, ଝୋଳ ପାଇଁକି ଯେତିକି ପାଣି ଦେଇ ପୁଣି ତାକୁ ଟିକେ ମିକ୍ସ କରିବେ। ତାପରେ ତାକୁ ଘୋଡ଼େଇ ଦେଇଥିବେ। ତାପରେ କିଛି ସମୟ ପରେ ସେ ଠିକ୍ ଏମିତି ହେଇଯିବ। ତାପରେ ଘୋଡ଼େଇ ପୁଣି ଆଉ ଥରେ ଘୋଡ଼େଇ ଦେବେ, ମିକ୍ସ କରିକି ପୁଣି ଯିବେ ହେରି। ପୁଣି ଦେଖେଇକି ଦେଖିବେ, ପୁରା ଏମିତି ଫୁଟୁଥିବ। ତାପରେ କାଢ଼ିଦେବେ ଘୋଡ଼ଣାକୁ। ତାପରେ ପୁରା ଏମିତି ହେଇଯାଇଥିବ ଯେତେବେଳେ ବି। ତ ଦେଖନ୍ତୁ ତାପରେ କ'ଣ ହେଉଛି। ତ ଫାଇନାଲି ଆମର ଚିକେନ୍ ହେଇଗଲା। ଆଉ ତାକୁ ଆଉ ଟିକେ ପାଣି ଦେଇ ଦେଇକି ତାକୁ ବସେଇ ଦେଇଥିଲୁ। ଆଉ ଏଠି ଦେଖନ୍ତୁ, କେତେ ଭଲରେ ଚିକେନ୍ ହେଇଯାଇଛି। ଆଉ ଏଇ ଦେଖନ୍ତୁ, ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲୁ। ତ ଏଠି ଯେହେତୁ ମାନେ ଆମ ଘରେ ଟିକେ ଅଲଗା ନା, ତ ଟିକେ ସେ କଷା ଖାଆନ୍ତି, ତ ତାଙ୍କ ପାଇଁ ଅଲଗା ରଖା ହେଇଯାଉଛି। ତ ସେଇଟା କିଛି ମ୍ୟାଟର୍ ନୁହଁ। ତ ଆମର ଏଇଠି ଦେଖନ୍ତୁ, କେତେ ଭଲସେ ହେଇଯାଇଛି ଏଇଠି ଆମ ଚିକେନ୍। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣଙ୍କୁ କେଉଁ ଟାଇପ୍ର ଚିକେନ୍ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇ ପାରିବି। Bye bye.